ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଗୋଟେ ଲେଟେଷ୍ଟ ଅପଡ଼େଟ୍ ଯାହାକି ଆମର ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି। ଫନି ବାତ୍ୟା ଯାହା ତାର ପ୍ରକୋପ ଦେଖେଇକି ଗଲା, ଆପଣମାନେ ଜାଣନ୍ତି ଓଡ଼ିଶାରେ ପୁରୀ ଆଉ ଭୁବନେଶ୍ୱର ଯାହା ଅବସ୍ଥା କଲା। ପାଖାପାଖି ମାସେ ବିତିଛି କି ନାହିଁ, ପୁଣି ଆଉ ଏକ ବାତ୍ୟା ଅଲରେଡ଼ି ସୃଷ୍ଟି ହେଇସାରିଛି। ସେ ମଧ୍ୟ ସ୍ଥଳଭାଗ ଛୁଇଁବା ପାଇଁ ଆସୁଛି ଆଉ ସେଇଟା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ଅଲରେଡ଼ି ହେଇସାରିଛି। ତ କେଉଁଠି ଉତ୍ପନ୍ନ ହେଇଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ଓଡ଼ିଶାରେ ସେଇଟା ମାଡ଼ ହେବ କି, ପରିବର୍ତ୍ତନ ହେଇପାରେ, ହେଇଯିବ କି ତା'ର ଦିଗ? ଓକେ, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲର ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନଙ୍କର ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି କି ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ ଟ୍ରୁ ଏବଂ ପରଫେକ୍ଟ ଅପଡ଼େଟ୍ ହିଁ ମିଳେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା ସାଇକ୍ଲୋନ୍ ବା ବାତ୍ୟାକୁ ନେଇ ଲେଟେଷ୍ଟ ଅପଡ଼େଟ୍ କ'ଣ ଆସୁଛି ଦେଖନ୍ତୁ। ସ୍କାଇମେଟ୍ ଆଉ ଆମର ଭାରତୀୟ ପାଣିପାଗ ସୂଚନା କେନ୍ଦ୍ରରୁ ଯାହା କିଛି ବର୍ତ୍ତମାନ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆରବ ମହାସାଗର ଆଉ ଲକ୍ଷଦ୍ୱୀପ ମଝାମଝିରେ ଗୋଟେ ସାମୁଦ୍ରିକ ଝଡ଼ ବା ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇସାରିଛି, ଯାହାର ନାଁ ବାୟୁ ଦିଆଯାଇଛି। ସେ ଦକ୍ଷିଣ ପୂର୍ବ ଆରବ ମହାସାଗରରେ ସୃଷ୍ଟି ହୋଇଛି ଆଉ ଉତ୍ତର ପଶ୍ଚିମ ଦିଗ ଦେଇ ସେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। କେଉଁଠି ନା ଗୁଜୁରାଟର କୌଣସି ଏକ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିପାରେ। ଲାକ୍ଷାଦ୍ୱୀପ ଠାରୁ ପାଖାପାଖି 300 କିଲୋମିଟର ଦୂର ଆଉ ମୁମ୍ବାଇ ଠାରୁ ପାଖାପାଖି 570 କିଲୋମିଟର ଦୂରରେ ସେ ଅବସ୍ଥିତ। ବର୍ତ୍ତମାନ ଏକ ସୂଚନା ଆସୁଛି କି ଯଦି ତା'ର ଦିଗ ପରିବର୍ତ୍ତନ ନହେଲା, ତାହେଲେ ସେ ଗୋଆ କଙ୍କଣ ବା ଗୁଜୁରାଟର କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯଦି ପରିବର୍ତ୍ତନ ହେଇଗଲା ତା ଦିଗ, ତା ମାନେ ଆପଣ ଜାଣନ୍ତି, ଯେମିତି ଆପଣମାନେ ଶୁଣିଥିବେ କି ଫନି ଯେତେବେଳେ ବାତ୍ୟା ଆସୁଥିଲା, ଓଡ଼ିଶାବାସୀ କେହି ବି ଭାବିନଥିଲେ କି ଓଡ଼ିଶାରେ ସେଟା ଆସିକି ଲ୍ୟାଣ୍ଡଫଲ୍ କରିବ ବୋଲି। ସମସ୍ତେ କହୁଥିଲେ କ'ଣ, ପାଣିପାଗ ସୂଚନା କେନ୍ଦ୍ର ପ୍ରଥମେ କହିଥିଲା, ସ୍କାଇମେଟ୍ ସବୁ ଯାକ ପ୍ରଥମେ କ'ଣ କହିଥିଲେ ନା ତାମିଲନାଡ଼ୁରେ ସେଇଟା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତାମିଲନାଡ଼ୁର ଜଣେ ପାଣିପାଗ ବିଶେଷଜ୍ଞ ସିଏ ତାଙ୍କ ଦୃଢ଼ୋକ୍ତି ପ୍ରକାଶ କରିଥିଲେ କ'ଣ ନା ଏଇଟା କେବେ ହେଲେ ବି ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବନି, ଏଇଟା ସେଇ ଓଡ଼ିଶା ଆଡ଼ିକି ମୁହାଁଇବ। କାରଣ ଗତ 50 ବର୍ଷ ମଧ୍ୟରେ ତାମିଲନାଡ଼ୁରେ କୌଣସି ବାତ୍ୟା ଲ୍ୟାଣ୍ଡଫଲ୍ କରିନାହିଁ, ତ ବାରମ୍ବାର ଓଡ଼ିଶାରେ ସବୁ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ଓଡ଼ିଶାକୁ ସେଇଟା ଦିଗ ପରିବର୍ତ୍ତନ କରିଦେବ। ସମସ୍ତେ ଏଇଟା ଭୁଲ ଭାବୁଥିବା ବେଳେ ତାଙ୍କର ଜଣଙ୍କ କଥା ହିଁ ସଠିକ୍ ଥିଲା। ଆଉ ସେ ତାର ଦିଗ ପରିବର୍ତ୍ତନ କରି ଫନି କ'ଣ ହେଲା ନା ଓଡ଼ିଶାରେ ଆସିକି ଉପକୂଳରେ ଲ୍ୟାଣ୍ଡଫଲ୍ କଲା। କେଉଁଠି ନା ପୁରୀରେ। ଆପଣମାନେ ସମସ୍ତେ ଜାଣନ୍ତି ପୁରୀ ଆଉ ଭୁବନେଶ୍ୱର ଅବସ୍ଥା ଏପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ହେଇନାହିଁ ବୋଲି ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି। ତ ଆମେ ଆଶା କରିବା ଏ ଯେଉଁ ସାମୁଦ୍ରିକ ଝଡ଼ ସୃଷ୍ଟି ହେଇଛି ଆରବ ମହାସାଗରରେ, ତ ଏଇଟା ଯାହା ତାର ଦିଗ ଅଛି ସେ ଦିଗରେ ଯାଇକି ସ୍ଥଳଭାଗ ଛୁଇଁବା ପୂର୍ବରୁ ଆଇଦର ଦୁର୍ବଳ ହେଇଯାଉ, ଦୁର୍ବଳ ହେବାର ପସିବିଲିଟି ତ କମ୍ ଅଛି, ଲ୍ୟାଣ୍ଡଫଲ୍ କଲେ ମଧ୍ୟ ସେତେ କିଛି କ୍ଷୟକ୍ଷତି ନ ଘଟୁ, ତା ଛଡ଼ା ଆମ ଓଡ଼ିଶା ଆଡ଼କୁ ମୁହାଁଇବାର ଚାନ୍ସ ହିଁ କିଛି ସୃଷ୍ଟି ନ ହେଉ ଆଉ ସେ ତାର ଦିଗ ପରିବର୍ତ୍ତନ ନ କରୁ। ତ ସେଥିପାଇଁ ଏଇଟା ଗୋଟେ ଥିଲା ଲେଟେଷ୍ଟ ଅପଡ଼େଟ୍, ଯାହାକି ଆପଣମାନଙ୍କର ନିହାତି ଜାଣିବା ଆବଶ୍ୟକ। ଆଉ ସେ ଘୂର୍ଣ୍ଣିଝଡ଼ ବର୍ତ୍ତମାନ ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଆଉ ସେଇଟା ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ସେ ପରିଣତ ହେଇଯିବ। ହେଇସାରିଲା ପରେ ଆପଣମାନେ ଯେମିତି ଜାଣନ୍ତି ଯେ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ମାନେ ପବନ ୱିଣ୍ଡ ସ୍ପିଡ଼ ଅଧିକ ରହିବ, ତା ଛଡ଼ା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓକେ, ତ ଆଉ ବହୁତ କିଛି କ୍ଷୟକ୍ଷତି ଘଟିପାରେ। କିନ୍ତୁ ଓଡ଼ିଶାରେ ଯେଉଁଟା ଫନି ମାଡ଼ ହେଇଥିଲା ସେଟା କ'ଣ ଥିଲା ନା extremely severe cyclonic storm. Okay, ତ ମାନେ ପାଖାପାଖି ସୁପର ସାଇକ୍ଲୋନ୍ର ପୂର୍ବ ଅବସ୍ଥା। ଓକେ, ତ ସେମିତି ବର୍ତ୍ତମାନ ସେଇଟା ଆସନ୍ତା 24 ଘଣ୍ଟା ମଧ୍ୟରେ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି। ଆଉ ଆଗକୁ ସେଇଟା କ'ଣ ତା'ର ଦିଗ ପରିବର୍ତ୍ତନ କରିବ କି କେତେ ଭୟଙ୍କର ରୂପ ନେବ, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ତା'ର ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଉ ତା ଛଡ଼ା ଆପଣମାନେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ, କାରଣ ଆମେ ସମସ୍ତେ ଆଗତୁରା ଜାଣିଥିଲେ ହିଁ ଆମେ ନିଶ୍ଚିତ ସଚେତନ ସହିତ ସତର୍କତା ଅବଲମ୍ବନ କରିପାରିବା। ଏ ବିଷୟରେ ନିହାତି ସବୁବେଳେ ଅପଡ଼େଟ୍ ଆମେ ରଖିପାରିବା। ସେଥିପାଇଁ ଆପଣମାନେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି।
ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିବା ପାଇଁ ଭୁଲିବେନି, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.